ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଦଶପଲ୍ଲା ଥାନାର ଏକ ଖାସ୍ ଖବର ଉପରେ। ଦିନକୁ ଦିନ ବଢ଼ି ଚାଲିଛି ନାବାଳିକା ଅପହରଣ, ପୋଲିସ ନୀରବ। 13 ଦିନରୁ ଅପହୃତ ନାବାଳିକାର ପତ୍ତା ପାଉନି ଦଶପଲ୍ଲା ଥାନା ପୋଲିସ। ଦଶପଲ୍ଲା ଥାନା ଅନ୍ତର୍ଗତ ଖମାରସାହି କଉଡ଼ା ଗ୍ରାମର 16 ବର୍ଷୀୟା ନାବାଳିକା ଏବେ କେଉଁଠି? ନା ଉତ୍ତର ଅଛି ପୋଲିସ ପାଖରେ, ନା ପ୍ରଶାସନ ପାଖରେ। ହଁ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଖମାରସାହି ପଞ୍ଚାୟତର କଉଡ଼ା ଗ୍ରାମର ଜଗବନ୍ଧୁ ନାୟକଙ୍କ 16 ବର୍ଷୀୟା ନାବାଳିକା ଝିଅ ଯମୁନା ନାୟକଙ୍କୁ ସେହି ଗ୍ରାମର ଟୁନା ନାୟକ, ସୁଶାନ୍ତ ନାୟକ ଗତ ମାର୍ଚ୍ଚ 1 ତାରିଖ ସନ୍ଧ୍ୟା ସମୟରେ ମାଡ଼ ମାରି ଜୋର ଜବରଦସ୍ତ ଏକ ବାଇକ୍ର ମଝିରେ ବସାଇ କେଉଁଆଡ଼େ ଅପହରଣ କରି ନେଇଯାଇଛନ୍ତି। ନାବାଳିକାର ପିତାମାତା ସବୁଆଡ଼େ ଖୋଜାଖୋଜି କରି ଗତ ମାର୍ଚ୍ଚ 2 ତାରିଖରେ ଦଶପଲ୍ଲା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଦଶପଲ୍ଲା ପୋଲିସ ତାଙ୍କର ଏତଲା ଗ୍ରହଣ ନକରି ଓଲଟା ଗାଳିଗୁଲଜ କରି ଫେରାଇ ଦେଇଥିଲା ବୋଲି ନାବାଳିକାର ବାପା ମା ଆମ ନିକଟରେ ଅଭିଯୋଗ କରିଛନ୍ତି। ବାରମ୍ବାର ଥାନାକୁ ସକାଳୁ ଯାଇ ରାତି 11ଟାରେ ଫେରନ୍ତି ନାବାଳିକାର ବାପା ମା। ହେଲେ ଦଶପଲ୍ଲା ଥାନା ଅଧିକାରୀ ଅନିତା ସାହୁ ତାଙ୍କୁ ଗାଳିଗୁଲଜ କରି ଥାନା କର୍ମଚାରୀଙ୍କୁ ଲଗାଇ ଥାନାରୁ ବାହାର କରିଦିଅନ୍ତି ବୋଲି ନାବାଳିକାର ବାପା ମା ଅଭିଯୋଗ କଲା ପରେ ଗତ ମାର୍ଚ୍ଚ 8 ତାରିଖ ଦିନ ଥାନାକୁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ଓ ଓଡ଼ିଆ ଖବରକାଗଜ ସତ୍ୟର ସନ୍ଧାନର ସମ୍ପାଦକ ମିର୍ଜା ରିଜୱାନ ବେଗ ନାବାଳିକାର ବାପା ମାଙ୍କୁ ନେଇ ଥାନାରେ ପହଞ୍ଚିବା ପରେ ଥାନା ଅଧିକାରୀ ଅନିତା ସାହୁ ଏତଲା ରଖିଥିଲେ। ହେଲେ ଏହାର ପରଦିନ ଅର୍ଥାତ୍ ମାର୍ଚ୍ଚ 9 ତାରିଖ ଦିନ ସକାଳେ ଥାନା ଅଧିକାରୀ ଅନିତା ସାହୁଙ୍କୁ ନାବାଳିକାର ଘରେ ପହଞ୍ଚି ଧମକ ଦେଇଥିଲେ ଯେ କାହିଁକି ସାମ୍ବାଦିକଙ୍କୁ କହିଲ ମୁଁ ତୁମ ଝିଅକୁ ଖୋଜିବିନି, ଯାହ ସେଇ ସାମ୍ବାଦିକ ତୁମ ଝିଅକୁ ଆଣିବ, ଏଥର ଥାନାକୁ ଆସିବ ତ ବାନ୍ଧିକି ତୁମକୁ ଭିତରେ ପୂରେଇବି, ମୋର କେହି କିଛି କରିପାରିବେନି, ମୋର ଲମ୍ବା ହାତ ଅଛି ଉପର ପର୍ଯ୍ୟନ୍ତ ଇତ୍ୟାଦି ଧମକ ଦେଇଥିଲେ। ଦଶପଲ୍ଲା ଥାନା ଜାଣିଶୁଣି ଗୋଟିଏ ନାବାଳିକା ଖୋଜୁନି, ହେଲେ ଦଶପଲ୍ଲା ଥାନାରେ କାର୍ଯ୍ୟ କରୁଥିବା ହୋମଗାର୍ଡ଼ ଶରତର ସମ୍ପର୍କୀୟ ବୋଲି ତାର ବାପା ମା ମାନେ ଅଭିଯୋଗ କରିଛନ୍ତି। ଟୁନା ନାୟକ ନାବାଳିକାକୁ କେଉଁଠି ବିକ୍ରି କରି କିମ୍ବା ହତ୍ୟା କରି ଗତ 5 ତାରିଖରୁ ଗାଁକୁ ଫେରିଥିଲେ ମଧ୍ୟ ପୋଲିସ ତାକୁ ପଚରା ଉଚରା କରୁନାହିଁ। ଟୁନା ନାୟକ ଓ ତାର ବାପା ମା ନାବାଳିକାର ପରିବାରକୁ ସବୁବେଳେ ଗାଲିଗୁଲଜ କରିବା ସହ ଜୀବନରୁ ମାରିବାକୁ ଧମକ ଦେଉଛନ୍ତି। ଏ ସମ୍ପର୍କରେ ଥାନାରେ ଲିଖିତ ଜଣାଇଲେ ମଧ୍ୟ ଦଶପଲ୍ଲା ଥାନା ପୋଲିସ ଏତଲା ନେବାକୁ ନାରାଜ, ଓଲଟା ଗାଳିଗୁଲଜ କରୁଥିବାର ନାବାଳିକାର ବାପା ମା ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଥାନା ଅଧିକାରୀ ଅନିତା ସାହୁ କାହା ବଳରେ ବଳିଆନ? ସରକାର ବଦଳିଲା, ହେଲେ ପୋଲିସର ଭାବମୂର୍ତ୍ତି ବଦଳିଲା ନାହିଁ। କାହା ସହ ଉପର ଲେବୁଲରେ ସେଟିଂ ଅଛି ଅନିତା ସାହୁଙ୍କର? ଦିନେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇଥିଲେ। ହେଲେ ଗତ 4 ଦିନ ତଳେ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଥିଲେ, ଯେଉଁ ଥାନା ଅଧିକାରୀ ଏତଲା ନ ନେବେ ସେମାନଙ୍କୁ ଚାକିରିରୁ ନିଲମ୍ବିତ କରାଯିବ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ଦେବା ସତ୍ତ୍ୱେ ଥାନା ଅଧିକାରୀମାନେ ଏତଲା ନେଉନାହାନ୍ତି। ଅନିତା ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାବାଳିକାର ବାପା ମା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। କେବେ ମିଳିବ ନାବାଳିକା ଯମୁନା ନାୟକ? କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ଅନିତା ସାହୁ ଜଣେ ମହିଳା ହେଲେ ମଧ୍ୟ ଜାଣିଶୁଣି ଝିଅକୁ ନ ଖୋଜିବା କେତେ ଦୂର ଠିକ୍, ଏହା ଜନତା ଜନାର୍ଦ୍ଦନ ବିଚାର କରିବେ। ନା ସେ ତମ ନାଁ କ'ଣ?
ବାସନ୍ତୀ ନାୟକ।
କେତେ ବର୍ଷ ତମକୁ?
ହେଇଯିବ 30।
ଆଚ୍ଛା, ତମ ଘରଟା କୋଉଠି?
କଉଡ଼ା।
କୋଉ ଥାନା?
ଦଶପଲ୍ଲା।
ପଞ୍ଚାୟତ?
ଖମାର ସାହି।
ଆଚ୍ଛା, କ'ଣ ହେଇଛି ଅସୁବିଧା ତମର? ଯୋଉ ଝିଅ କଥା କହୁଥିଲ, କ'ଣ ହେଇଛି?
ସାର୍, ଆମେ ନଥିଲୁ ତ ଘରେ।
ହଁ।
ଆମେ ଘରେ ନଥିଲୁ, ଆମେ ଯାଇଥିଲୁ।
କେତେ ତାରିଖରେ?
ଏଇଟା ହେଇଛି 1 ତାରିଖରେ।
1 ତାରିଖ ଦିନ, 1 ତାରିଖ ମାର୍ଚ୍ଚ।
ହଁ।
ଆଚ୍ଛା, ଘରେ ନଥିଲ?
ନାଇଁ।
ଆଜ୍ଞା, କିଏ କିଏ ଥିଲେ ଘରେ?
ଝିଅ ଖାଲି ଥିଲା।
ଆଚ୍ଛା, କ'ଣ ହେଲା ସେଠୁ?
ଝିଅକୁ ହଉଛି ଯେତେବେଳେ ନେଲେ, ଆମ ପଡ଼ିଶା ଘରର ଗୋଟେ ପୁଅ ଟୁନା ବୋଲି, ସେ ନେଇକି ଗଲା, କହିଲା ମୁଁ ଟୁନା।
ହଁ। ପୁରା ନାଁ କୁହ। ଟୁନା ତା ବାପା ନା?
ନାୟକ। ଗୋବରା ନାୟକ।
ଆଚ୍ଛା, କ'ଣ କହିକି ନେଲା ଝିଅକୁ?
ଝିଅକୁ କହିଲା ଯେ ଆସ ଯିବା ଖମାର ସାହି।
କାହିଁକି?
ମାନେ ମିଠା ହରିକା କ'ଣ କିଣାକିଣି କରିକି ଧରିକି ଆସିବା।
ଖାଇବା ପାଇଁ। ଆଚ୍ଛା।
ଆଉ ତା ବୋଉ ବି କହିଲା ଯା ଯେ ଝିଅକୁ ନେଇକି ତାପରେ ନେଇକି ଆସିବୁ।
ଆଚ୍ଛା, ତାପରେ ସେଠୁ କ'ଣ ହେଲା?
ଝିଅ, ବଡ଼ ଝିଅ ମନା କଲା, ତମ ସାଙ୍ଗରେ ସେ ଯିବ ନାହିଁ।
ନାହିଁ।
ତାକୁ ଏଠୁ ଜ୍ୱାଇଁ ବାଡ଼େଇଲେ।
ହଁ।
ଯେତେବେଳେ ବାଡ଼େଇଲେ, ଜ୍ୱାଇଁ ବାଡ଼େଇଲା।
କିଏ ବାଡ଼େଇଲା? ଜ୍ୱାଇଁ ବାଡ଼େଇଲା।
ତାଙ୍କ ସାଙ୍ଗରେ ଯାଉଛି, ତୁ କାହିଁକି ମନା କରୁଛୁ?
ହଁ।
ତାପରେ ଜ୍ୱାଇଁ ବି ତା ସାଙ୍ଗରେ ବି ସାମିଲ। କୁଆଡ଼େ ଝିଅ ଯାଇଛି ଆମେ ଖୋଜି ଖୋଜି ପାଉନୁ।
ଆଜି ପର୍ଯ୍ୟନ୍ତ ପାଇଲେନି?
ନାଇଁ, ପାଉନୁ।
ଆଚ୍ଛା, ତମେ ଥାନାକୁ ଯାଇଥିଲ?
ଯାଇଛୁ ଥାନାକୁ।
କ'ଣ କହିଲେ ଥାନା ସାର୍?
ତାର କହିଲେ ତମେ ଖୋଜ ପଛ, ଆମେ ହଉଛି କୋଉଠୁ ତଦନ୍ତ କରିକି ଦେବୁ।
ଆଉ କ'ଣ କହିଲେ?
କହିଲେ ଏଇ ଥାନାକୁ ଆସନି, ତମେ ଏଫଆଇଆର ଦିଅନି, ଆମକୁ ମନା କଲେ।
କିଏ ମନା କଲେ, ସାର୍ ନା ମ୍ୟାଡ଼ାମ?
ସାର୍ ମନା କଲେ, ଆଇଆଇସି ମନା କଲେ। ମିଟିଂ ଯାଇଥିଲେ ହଉଛି ବ୍ଲକକୁ ଯେ।
ସେଠୁ କ'ଣ କହିଲେ? କହିଲେ ଆସିବା ଦରକାର ନାହିଁ ନା କ'ଣ?
ନାଇଁ, କହିଲେ ସାର୍ଟିଫିକେଟ ନେଇକି ଆସିଲେ ଥାନା ଦ୍ୱାରକୁ ଆସିବ।
ଏଫଆଇଆର ନେଲେନି?
ଏଫଆଇଆର ନେଇଛନ୍ତି, ଆଉ ତା କପି ପଠେଇ ନାହାନ୍ତି।
କପି ଦେଇନାହାନ୍ତି?
ନାଇଁ।
ତମେ ଝିଅକୁ ସବୁଆଡ଼େ ଖୋଜିଲଣି?
ଆମେ ଚାରିଆଡ଼େ ସାର୍ ଖୋଜିଛୁ।
କେତେ ଥର ଥାନାକୁ ଯାଇଛ?
3-4 ଥର ଗଲୁଣୁ।
ଶୁଣୁନାହାନ୍ତି ତମ କଥା?
ନାଇଁ।
ତମକୁ ନ୍ୟାୟ ଦଉନାହାନ୍ତି?
ନାଇଁ।
ତମେ କ'ଣ ଚାହୁଁଛ?
ଆମ ଝିଅ ପାଇବାର ଦରକାର, ତାଙ୍କ ନାଁ ପାଇବିନି।
ଠିକ ଅଛି। ଯୋଉମାନେ ତମ ଝିଅକୁ ନେଇଛନ୍ତି ବୋଲି କହୁଛ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ସରକାର ଚାହୁଁଛନ୍ତି ଆପଣ?
ସାର୍, ଏବେ ହେଉଛି 3 ଦିନ ହେଲା ଏ ପୁଅ ଆସିଛି, ତାକୁ ପଚାରିଲୁ ଯେ ସେ କହିଲା ଯାହା ତ ମୁଁ ଗୋଟେ ସଂସାରଟେ ଗଢ଼ିବା ପାଇଁ ଯାଇଛି, ମୁଁ ତମକୁ ସଫା କରିବି, ସୁଧା ବନା କରୁଛି। 3 ଦିନ ହେଲା ଆମକୁ।
କ'ଣ କହୁଛି?
50,000 ମୋର ଉଡ଼ିଯାଉ, ମୁଁ ସଂସାର କରିବା ପାଇଁ ହେଉଛି ତାକୁ ନେଇକି କିଡନାପ କରିଛି ବୋଲି।
ସେ ତମର ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।